Hello friends, good morning. ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ କୁଆଡ଼େ ଯାଉଛୁ, ଏଇଟା ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆଗକୁ କହି କହି ଚାଲୁଛି। ଆଜି ମୋ ଆନିଭର୍ସରୀ, ତ ଆମେ ବାହାରୁଛୁ ତାରିଣୀ ଦର୍ଶନ କରିବାକୁ। ତ ବାଟରେ ବହୁତ ଜୋର ଭୋକ ଲାଗିଲା, ତ ଦହିବରା ସେଠି ଟିକେ ଖାଇଦେଲୁ ରହିକି। ତାପରେ ଚାଲିକି ପହଞ୍ଚିଗଲୁ ମା ତାରିଣୀଙ୍କ ପାଖରେ। ସେଠି ଆମର କିଛିଟା ମାନସିକ ଥିଲା, ତ ଆମେ ମାନସିକର ଡାଲା ପ୍ରସ୍ତୁତ କରୁଥିଲୁ। ଏ ଭାଇନା ବହୁତ ହି ବଢ଼ିଆ ଥିଲେ, ବହୁତ ହି ଭଲ ଭାବରେ ସଜେଇ ବଜେଇକି ଆମକୁ ଡାଲା ଦେଇଦେଲେ। ମୁଁ ବି ଡାଲା ନେଇକି ଚାଲିଲି ମାଆଙ୍କ ପାଖକୁ। ଚାଲନ୍ତୁ, ମାଆଙ୍କ ପାଖରେ ମାଆଙ୍କ ପରିବେଶରେ ପହଞ୍ଚିଗଲେ। ସେଠି ତ ଫୋନ୍ ଆଲାଉ ନଥିଲା, ତ ଆମେ ପୂଜାପୂଜି ସାରିକି ବାହାରକୁ ଆସିଲୁ। ତ ଆପଣଙ୍କୁ ମୁଁ ବାହାର ଦର୍ଶନ କରାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାରିଣୀଙ୍କ ମନ୍ଦିର ହେଇଯାଇଛି ଆଉ କେତେ ସୁନ୍ଦର ପରିବେଶ, ମାନେ ପରିଷ୍କାର ପରିଚ୍ଛନ୍ନ କରିକି ରଖିଛନ୍ତି ଆଉ ଅଳିଆ ଆବର୍ଜନା କିଛି ନାହିଁ। ଏଠି ମୋ ଦୁଇ ଯାଆଙ୍କ ସାଙ୍ଗରେ ମୁଁ ଆସିଥିଲି। ତ ଆମେ ଟିକେ ଗପସପ ମାରିକି, ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି କ'ଣ ନାହିଁ। ତ ଆମେ ଟିକେ ଡିସ୍କସନ୍ କରିନେଲୁ କି କେଉଁଠିକି ଯିବା, ୟା ପରେ କ'ଣ କରିବା, କ'ଣ କ'ଣ କିଣିବା, କ'ଣ ନାହିଁ। ତ ଆମେ ଖରାରେ ଟିକେ ପୋଜ୍ ବି ମାରିଦେଲୁ। ତ ଝିଅ ପିଲା ଯେଉଁଠି ଅଛନ୍ତି, ପୋଜ୍ ମାରିବାଟା ତ ନିହାତି ହିଁ ଜରୁରୀ ଥାଏ। ତ ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର, ଆମେ ଚାଲିଲୁ ବାହାରକୁ। ତ ଆସନ୍ତୁ, ମୋ ସାଙ୍ଗରେ ବାହାରକୁ ଯିବା। ତ ବାହାରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ଏଇଟା ହେଉଛି ଛୁଆମାନଙ୍କର ଫେଭରେଟ୍ ଜିନିଷ, ଯେଉଁଟାକି ଆମେ ଛୁଆବେଳେ ଖେଳୁଥିଲୁ, ଚକ୍ରି, ମୁଖା ପିନ୍ଧିକି ଡରଉଥିଲୁ। ତ ଖେଳନା ବଗେରା ମିଳୁଛି। ତ ଆମେ ଆମର ପସନ୍ଦ ତ ଗହଣା ଗାଣ୍ଠି, ଚୁଡ଼ି ବଗେରା। ତ ଆମେ ପଳେଇଲୁ କସ୍ମେଟିକ୍ ପାଖକୁ। ତ ଏଠି ଚୁଡ଼ି ଫୁଡ଼ି ସବୁ କିଣାକିଣି ବି ସରିଗଲା। ବହୁତ ଜୋରରେ ଭୋକ ଲାଗିଥିଲା। ତ ମା ମଙ୍ଗଳା ରେଷ୍ଟୁରାଣ୍ଟ, ଆପଣମାନେ ଯଦି ଆସିଛନ୍ତି ତାରିଣୀ, ତ ଖାଇଥିବେ। ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ। ଏଠି ଆମେ ଯେତେବେଳେ ବି ଆସୁ, ଆଉ ଥରେ ବି ଆସିଥିଲୁ, ଏଇଠି ଖାଇଥିଲୁ। ବହୁତ ହି ରିଜନେବଲ୍ ପ୍ରାଇସ୍ରେ ବହୁତ ହି ସୁନ୍ଦର ଡିସ୍ ସବୁ ମିଳେ ଆଉ ବହୁତ ହି ଟେଷ୍ଟି ଥାଏ। ଆଉ ଏମାନଙ୍କର ଯେଉଁ ସବୁ ଅଛନ୍ତି, ସେମାନେ ବହୁତ ହି ମାନେ ବହୁତ ହି କୋଅପରେଟିଭ୍। ଆଉ ଆମେ ଫାର୍ଷ୍ଟ ଭେଜ୍ ଥାଲି ମଗେଇଥିଲୁ, ଯେଉଁଟାକି ଆପଣମାନେ ଦୁଇ ଜଣ ହିଁ ଖାଇପାରିବେ, ଜଣେ ତ ବିଲକୁଲ ବି ଖାଇପାରିବେନି। 24 ଆଇଟମ୍ସ ୟା ଭିତରେ ଆଭେଲେବଲ୍ ଅଛି। ତ ମୁଁ ତ ସବୁର ନାଁ କହିପାରିବିନି, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ସାରା ଡିସ୍ ଅଛି। ତ ଏଠି ଆମେ ମଗେଇଥିଲୁ ମସରୁମ୍, ଚିଲି ମସରୁମ୍। ଏଇଟା ଆକ୍ଚୁଆଲି ମୁଁ ଆମ ପାଇଁ ନୁହଁ, ତାଙ୍କ ପାଇଁ। ତ ଭେଜ୍ ବିରିୟାନୀ, ତ ପନିର ବଟର ମସଲା ଏଇଟା ଆମର ଥିଲା, ଚିଲି କୋବି ତାଙ୍କର ଥିଲା। ତାପରେ ଆମେ ମଗେଇଥିଲୁ ଛୋଲେ। ତ ସବୁକୁ ଆମେ ମଗେଇକି ବହୁତ ହି ପେଟ ପୁରା ବହୁତ ହି ଶାନ୍ତିରେ ଖାଇଲୁ ଆଉ ବହୁତ ହି ଟେଷ୍ଟି ଥିଲା ସତରେ। ଆପଣମାନେ ଯଦି ବି ଆସୁଛନ୍ତି, ଏଠି ନିଶ୍ଚିତ ଭିଜିଟ୍ କରନ୍ତୁ। ୟାଙ୍କର ଷ୍ଟାଫ୍ ମାନେ ବି ବହୁତ ଭଲ। ତ ଆପଣମାନେ ଏଇଠି ଖାଇକି ଯାଆନ୍ତୁ। ତ ଦେଖନ୍ତୁ, ଆମେ ଏଇଠି ପେଟ ପୂଜା କରିବା ପାଇଁ ଲାଗି ପଡ଼ିଛୁ। ସେମାନେ ବି ମୋତେ ଅନଉନାହାନ୍ତି, ପେଟ ପୂଜା କରିବା ଲାଗିଛନ୍ତି, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି, 2ଟା 3ଟା ବି ହେଇଗଲାଣି। ତ ମୁଁ ବି ଏଇଠି ଟିକେ ପେଟ ପୂଜା କରିଦେଲି ଆଉ କିଛିଟା ଛୋଟ ଛୋଟ ପୋଜ୍ ମାରିଦେଲି। ତ ପୋଜ୍ ମାରି ସାରିଲା ପରେ ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଆମର ଏଇଠି ହିଁ ମା ତାରିଣୀଙ୍କ ଦର୍ଶନ ଶେଷ। ଆମେ ଏବେ ଘରକୁ ବାହାରିବୁ। ତା ପୂର୍ବରୁ ଆମେ ଯେଉଁ ସବୁ ଫଟୋଜ୍ କ୍ଲିକ୍ କରିଛୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତ ଦେଖନ୍ତୁ, ଆପଣମାନେ ଫଟୋଜ୍ ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଗକୁ ଆପଣଙ୍କୁ ଯଦି ଏମିତି ସାରା ଭିଡ଼ିଓଜ୍ ଦରକାର, ତ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଏମିତି ଛୋଟ ଛୋଟ ଭିଡ଼ିଓଜ୍ ନେଇକି ଆସିବି ଆଉ ମୋର ଲାଇଫଷ୍ଟାଇଲ୍କୁ ସେୟାର କରିବି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଆପଣମାନଙ୍କ ପାଇଁ ଢେର ସାରା। ତ ଏଇ ଫଟୋଜ୍ ହେଉଛି ଆମେ ଗଲାବେଳକୁ ମାନେ ବ୍ରିଜ୍ ପାଖରେ ଓହ୍ଲେଇକି ମହାନଦୀ ପାଖରେ ଉଠେଇଥିଲୁ। ଆଉ ଆମର ତିନି ଯା ଏମାନେ, ଇଏ ମୋ ହଜବେଣ୍ଡ। ତ ଆପଣମାନେ ଜାଣିଥିବେ। ତ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। Thank you.